ଆଜି ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଖୋଲିବ 20ଟି ଗେଟ୍। 14ଟି ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କତା ଜାରି। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଓ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ। ରେଢ଼ାଖୋଲ ଥାନା ଅନ୍ତର୍ଗତ ପାଣ୍ଡ୍ରିସିଲା ଗାଁରେ ଡବଲ ମର୍ଡର। ଘରେ ପଶି ଦମ୍ପତିଙ୍କୁ ଭୁଜାଲିରେ ହାଣି ବିଭତ୍ସ ହତ୍ୟା। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ। ଜାମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ମାସକରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗଲାଣି 12 ଜଣ ଯବାନଙ୍କ ଜୀବନ। ପାକିସ୍ତାନକୁ ମୋଦିଙ୍କ ଚେତାବନୀର 24 ଘଣ୍ଟା ନ ପୂରୁଣୁ ଆତଙ୍କବାଦୀ ଆକ୍ରମଣ ଏଲ୍ଓସିରେ। ତେବେ ମୁକାବିଲା ପାଇଁ ମାଲକାନଗିରିରୁ 2000 ବିଏସ୍ଏଫ୍କୁ ସ୍ଥାନାନ୍ତର। ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କଟକ ଏସ୍ସିବିରୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବେଡ୍ ନ ମିଳିବାରୁ ଖୋଲା ଆକାଶ ତଳେ ରୋଗୀ। ରାସ୍ତାକଡ଼ରେ ପଡ଼ିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତୀୟ ହକି ଦଳ। ଫାଇନାଲରେ ପ୍ରବେଶ କରିବା ସହ ପଦକ ଆଶା ବଢ଼ାଇଲେ ମହିଳା ସୁଟର ମନୁ ଭାକର। ଦ୍ୱିତୀୟ ଦିନରେ ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ଏବଂ ମହିଳା ତୀରନ୍ଦାଜି ଦଳର ପ୍ରଦର୍ଶନ ଉପରେ ନଜର।